ତରଫରୁ ନବରଙ୍ଗପୁର ଜିଲ୍ଲାର କୋଭିଡ ହସ୍ପିଟାଲର ବିଭିନ୍ନ ସମସ୍ୟା ନେଇ ଏକ 4 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ପରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଦାବି ପୂରଣ ନ ହେବାରୁ ସାମ୍ବାଦିକ ସଂଘ ନବରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗତ 12 ତାରିଖଠାରୁ ଧାରଣାରେ ବସିଥିଲେ। ଆଜି ଚତୁର୍ଥ ଦିନରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଏସ୍ପି ନୀତିନ କୁଶଳକର ଓ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ପ୍ରମୁଖ ଧାରଣାସ୍ଥଳକୁ ଆସି ଧାରଣାଗତ ସାମ୍ବାଦିକମାନଙ୍କ ସହ ଆଲୋଚନା କରି 4 ଦଫା ଦାବିରୁ ତିନି ଗୋଟି ଦାବି ପୂରଣ କରି ନେଇଥିବା ନେଇ କହିଥିବା ବେଳେ ସଂଘର ମୁଖ୍ୟ ଦାବି କୋଭିଡ ମେଡିକାଲରେ ଭେଣ୍ଟିଲେଟର କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କ ସହ ଆଲୋଚନା ଚାଲିଥିଲା ବେଳେ କିଛି ଦିନ ମଧ୍ୟରେ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରତିଶ୍ରୁତି ଦେଇ ଧାରଣା ପ୍ରତ୍ୟାହୃତ କରିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଥିଲେ। ଏ ନେଇ ସାମ୍ବାଦିକ ସଂଘ ଏହି ଧାରଣାକୁ ସମର୍ଥନ ଦେଇଥିବା ବିଭିନ୍ନ ସଂଗଠନ ସହ ଆଲୋଚନା କରି ନିଷ୍ପତ୍ତି ନେବ ବୋଲି କହିଥିଲେ। ପ୍ରକାଶ ଥାଉକି, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ସଂଘ ସହ ଆଲୋଚନା କରି ସେ ସାମ୍ବାଦିକଙ୍କ ଦାବିକୁ ଯଥାର୍ଥ ଦର୍ଶାଇ ଏ ଦିଗରେ ମୁଖ୍ୟ ସ୍ୱାସ୍ଥ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ନିମନ୍ତେ ସମସ୍ୟାକୁ ଗୁରୁତର ଭାବେ ଗ୍ରହଣ କରି ଭେଣ୍ଟିଲେଟର କାର୍ଯ୍ୟକ୍ରମ କରିବା ପାଇଁ ଆବଶ୍ୟକ ଥିବା ଟେକ୍ନିସିଆନ ଏବଂ ଭେଷଜ ବିଶେଷଜ୍ଞ ଓ ନିଶ୍ଚିତକ ନିଯୁକ୍ତି କରିବା ପାଇଁ ନିର୍ଦ୍ଦେଶ ଦେଇଥିବା କହିବା ସହ ବିଭିନ୍ନ ଏଜେନ୍ସିମାନଙ୍କ ସହ ଆଲୋଚନା ଚାଲିଥିବା କହିଥିଲେ। ଏହି ପରିପ୍ରେକ୍ଷୀରେ ଦାବି ମୁତାବକ ଆଧୁନିକ ଯନ୍ତ୍ରପାତି ଖଞ୍ଜିତ ଆମ୍ବୁଲାନ୍ସ ବାବଦକୁ ନବରଙ୍ଗପୁର ବିଧାୟକ 30 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ 50 ଲକ୍ଷ ଟଙ୍କା ତାଙ୍କ ପାଣ୍ଠି ଆମ୍ବୁଲାନ୍ସ ପାଇଁ ପ୍ରଦାନ କରିଥିବାର ସୂଚନା ଦେଇଛନ୍ତି। ସେହିପରି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ 30 ଲକ୍ଷ ଟଙ୍କା ଆମ୍ବୁଲାନ୍ସ ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିବା ପ୍ରକାଶ କରିଛନ୍ତି। ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଧାରଣା ପ୍ରତ୍ୟାହୃତ ଅନୁରୋଧକୁ ଆଗ୍ରାହ୍ୟ କରିଛି ସଂଘ। ପ୍ରଶାସନ, ଶାସକ ଦଳର ପ୍ରତିନିଧି ଏବଂ ସାମ୍ବାଦିକମାନଙ୍କ ମଧ୍ୟରେ ଦାବିକୁ ନେଇ ଆଲୋଚନା ଜାରି ରହିଛି। ଯେ ପର୍ଯ୍ୟନ୍ତ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିନାହିଁ, ସାମ୍ବାଦିକ ସଂଘ ଧାରଣାରେ ବସିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିବା ସଂଘ ସଭାପତି ସୁଶାନ୍ତ କୁମାର ବେହେରା କହିଛନ୍ତି। ଆଜି ଚତୁର୍ଥ ଦିନ ଧାରଣାରେ ମଧ୍ୟ ବିଭିନ୍ନ ସଂଗଠନ ତଥା କୋଡ଼ିଙ୍ଗା ପୂର୍ବତନ ବିଧାୟକ ସଦନ ନାୟକ, ତେନ୍ତୁଳିଖୁଣ୍ଟି ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନାରାୟଣ ପାତ୍ର, ନବରଙ୍ଗପୁର ଚର୍ଚ୍ଚ ପୂର୍ବତନ ସଭାପତି ନଗେନ୍ଦ୍ର ପଟ୍ଟନାୟକ, ନିଗମାନନ୍ଦ ଆଶ୍ରମ ସଭାପତି ନାରାୟଣ ପଣ୍ଡା, ମିନି ଟ୍ରକ୍ ମାଲିକ ସଂଘ ସଭାପତି, ଲାଇନ୍ ଡ୍ରାଇଭର ସଂଘ, ବଣିକ ସଂଘ ସମ୍ପାଦକ ପି.ଏଲ୍. ମୂର୍ତ୍ତି, କୋଷାଧ୍ୟକ୍ଷ ପି ସତ୍ୟନାରାୟଣ, ଶହୀଦ ଲକ୍ଷ୍ମଣ ନାୟକ, ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ପୂର୍ବତନ ବାର ସଭାପତି ଉମାଶଙ୍କର ତ୍ରିପାଠୀ, ପୂର୍ବତନ ବାର ସଭାପତି ଗଙ୍ଗାଧର ସାମନ୍ତରାୟ, ନିଖିଳ ଉତ୍କଳ ଶିକ୍ଷକ ସଂଘ ନବରଙ୍ଗପୁର ଶାଖା ସଭାପତି ରମଣୀ ରଞ୍ଜନ ତ୍ରିପାଠୀ, ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ପ୍ରମୁଖ ଧାରଣାକୁ ସମର୍ଥନ ଜଣାଇଥିଲେ। ନବରଙ୍ଗପୁର ଜିଲ୍ଲାର ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।